ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା welcome ଆଉ ଶୁଭ ସକାଳ ମଧ୍ୟ। ଏବେ ଟାଇମ୍ ବାଜି ଯାଇଥିଲା 9:30 ଆଉ ପିଲାମାନେ ଏଇଠି ପଳେଇ ଆସିଥିଲେ। ଏଇ ଆକ୍ଚୁଆଲି ଏ ଭିଡ଼ିଓଟା ଟିକେ ଆପଣମାନଙ୍କ ପାଖରେ ଲେଟ୍ରେ ପହଞ୍ଚିଲା। ଆଉ ଯେତେବେଳେ ଭାଇ ଦିଦି ସବୁ ଆସିଥିଲେ, ତ ସେତେବେଳର ଭିଡ଼ିଓ ଏଇଟା, ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି। ଦେଖନ୍ତୁ, ଶ୍ଲୋକ ଏଠି ପୁରା ପାଣିରେ ବୁଡ଼ିକି ତାଙ୍କର ମାନେ ଏତେ ଖୁସି। ଛୋଟ ଛୁଆମାନେ ତ ସେମାନେ ବହୁତ ଖୁସି ହୁଅନ୍ତି ଆଉ ଖେଳିବା ପାଇଁ ପାଣିରେ। ତ ସୁଇମିଂ ପୁଲ୍ ପଳେଇଥିଲୁ। ଏଠିକି ୟୁଗ ଆଉ ମୋକ୍ସ ଦୁଇ ଜଣ ଯାକ ପୁରା ଜୋରସୋରରେ ଖେଳ ଚଲେଇଛନ୍ତି। ତ ଏଠି ସେମାନେ ପ୍ରାୟ ଗୋଟେ 1 ଆୱାର ପାଖାପାଖି ଖେଳିଲା ପରେ ଆମେମାନେ ଘରକୁ ଯାଇଥିଲୁ ଆଉ ଲଞ୍ଚ ବି କରିଦେଇଥିଲୁ। ମାନେ ଜଲ୍ଦି ଟିକେ ଲଞ୍ଚ କରିକି ଆମେମାନେ ଇଭିନିଂରେ ବାହାରିଥିଲୁ। ଦେଖନ୍ତୁ, ଏଠି ଏଇଟା ହେଉଛି ଆକ୍ଚୁଆଲି ଆମର ବେଙ୍ଗଲୀ ମେଳା ଆକ୍ଚୁଆଲି ପଡ଼ିଥିଲା, ଆଉ ଯେଉଁଟାକି ଟିକେ ଅବଶ୍ୟ ଦୂରରେ ଥିଲା। ଆମେମାନେ ସମସ୍ତେ ଯାଇଥିଲୁ, ଭାଇ ଦିଦି ସମସ୍ତେ ଯାଇଥିଲୁ ଆମେ, ଆଉ ତା ସହିତ ଭାଇନା ବି ଯାଇଥିଲେ। ତ ଦେଖନ୍ତୁ, ଏଗୁଡ଼ାକ ସବୁ ବେଙ୍ଗଲୀ କଟନ୍ ଗୁଡ଼ାକ, ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସେମାନଙ୍କ ପାଖରେ ଥିଲା। ଆଉ ହ୍ୟାଣ୍ଡବ୍ୟାଗ୍ ଗୁଡ଼ାକ ଦେଖନ୍ତୁ, ଏଠି ବି ଗୋଟେ ବେଙ୍ଗଲୀ କଟନ୍ ଅଛି। ମାନେ ସେମାନଙ୍କର କଲେକ୍ସନ୍ ନା ତ ବହୁତ, ଜୁଏଲାରୀ ଗୁଡ଼ାକ ମଧ୍ୟ ହ୍ୟାଣ୍ଡମେଡ଼୍ ଜୁଏଲାରୀ ଯେହେତୁ, ତ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ବି ଥିଲା। ଆଉ ଏଇଟା ବି ଗୋଟେ ଆସାମ କଟନ୍ କହିକି ଏମିତି ସବୁ ବହୁତ ଭେରାଇଟିର ସେମାନେ ରଖିଥିଲେ। ଆଉ ଆମେମାନେ ଏମିତି କିଛି କିଛି ଦେଖିଲୁ, କିଛି କିଛି ଆଣିଲୁ। ଆଉ ଏଗୁଡ଼ାକ ସବୁ ହ୍ୟାଣ୍ଡବ୍ୟାଗ୍, ପର୍ସ। ଦେଖନ୍ତୁ, ପର୍ସ ଗୁଡ଼ାକ ବି ପୁରା ହ୍ୟାଣ୍ଡମେଡ଼୍ ଯେହେତୁ ପୁରା ବହୁତ ବଢ଼ିଆ ଲାଗୁଥିଲା। ବେଶୀରେ ଶାଢ଼ୀ ଆସିଥିଲା, ସାଉଥ୍ କଟନ୍ ବି ଆସିଥିଲା, ଆମର ପିଓର କଟନ୍ ବି ଆସିଥିଲା, ମାନେ ଆମର ଯେଉଁ ବାଟିକ୍ ପ୍ରିଣ୍ଟ ସେଇଟା ବି ଆସିଥିଲା। ଆଉ ତା ସହିତ ଏଇ ସବୁ ଯେଉଁ ଜିନିଷ ଗୁଡ଼ାକ ଦେଖୁଛନ୍ତି କାଠରେ ତିଆରି, ତ ଏଗୁଡ଼ାକ ଆହୁରି ପୁରା ମାନେ ଲୋକଙ୍କୁ ନା ବହୁତ ଆଟ୍ରାକ୍ଟିଭ୍ କରୁଥିଲା। ଘର ସଜେଇବା ପାଇଁ ତ ଏତେ ବଢ଼ିଆ ଜିନିଷ ଗୁଡ଼ାକ କୁହନ୍ତୁନି, ପୁରା ଛୋଟ ଛୋଟ ଜିନିଷ। ଏସବୁ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏମିତି ଯେମିତି ପ୍ୟାରଟ୍, ପିଜନ୍, ଆଉ ଏଗୁଡ଼ାକ ମାନେ ଦେଖିଲେ ନା ପୁରା ମନ ଖୁସି ହେଇଯାଉଛି ସତରେ। ଏତେ ବଢ଼ିଆ ହ୍ୟାଣ୍ଡମେଡ଼୍ ଜିନିଷ ସେମାନେ ଶୋ କରିଥିଲେ। ଆଉ ତାପରେ ଏଗୁଡ଼ାକ ଆସିଲା ଆମର ଅର୍ଣ୍ଣାମେଣ୍ଟସ୍, ତ ଏଗୁଡ଼ାକ। ତାପରେ ଏଠି ପିତ୍ତଳର ବି ଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଥିଲା, ଆପଣମାନେ ବିଲିଭ୍ ବି କରିବେନି। ଆଉ ଏପଟେ ରହିଲା ଇୟରିଂ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଗୁଡ଼ାକ ସବୁ ନା ନେକଲେସ୍ ଗୁଡ଼ାକ ଥିଲା। ବହୁତ ମାନେ ସୁନ୍ଦର ସୁନ୍ଦର ଡିଜାଇନର ନେକଲେସ୍ ଗୁଡ଼ାକ ଥିଲା। ଆଉ ଏଇଟା ହେଉଛି ମା ଦୁର୍ଗାଙ୍କର, ଦେଖନ୍ତୁ କେତେ ବଢ଼ିଆ ସବୁ। ଏ କଲେକ୍ସନ୍ ଗୁଡ଼ାକ ବହୁତ ୟୁନିକ୍ ଥିଲା। ଆଉ ତା ସହିତ ଆମ ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ବେଙ୍ଗଲୀ ଆଉ ଓଡ଼ିଆ ମିଠା। ତ ଏଇ ମିଠା ନା ସବୁବେଳେ ଓଡ଼ିଆଙ୍କର ମିଠା ସବୁବେଳେ ୟୁନିକ୍ ଥାଏ। ଆଉ ତା ସହିତ ସେମାନେ ଏଇଟା ଯେହେତୁ ଗୋଟେ ଓଡ଼ିଆ ଭାଇ, ଚେନ୍ନାଇରେ ସେ ସବୁ ଜାଗାକୁ ସପ୍ଲାଏ କରୁଛନ୍ତି, ତ ସେଦିନ ସେ ସେଠିକି ବି ଯାଇଥିଲେ। ଏଠି ଆମର ଓଡ଼ିଆ ଆଉ ବେଙ୍ଗଲୀର ନା ଯାହା ଯାହା ମିଠା ଆପଣମାନେ ସବୁ ସେଇଠି ପାଇପାରିବେ। ତ ଆମେମାନେ ଅନ୍ୟ ଜିନିଷ ବି କିଛି ଖାଇଥିଲୁ, ମିଠା ବି ଖାଇଥିଲୁ। ଦେଖନ୍ତୁ, ଏ ଜିନିଷ ଗୁଡ଼ାକ ବି ବହୁତ ଥିଲା। ଆଉ ସେଦିନ ଶନିବାର ଯେହେତୁ ଥିଲା, ଆମେମାନେ ନନଭେଜ୍ ଖାଇନଥିଲୁ, ପିଲାମାନେ ଖାଇଥିଲେ ଗୁପଚୁପ୍, ତାପରେ ଚିକେନର ସବୁ ପ୍ରକାର ଭେରାଇଟିର ଥିଲା ଏଠି ସବୁ, ରୋଲ୍, କଟଲେଟ୍ ନନଭେଜ୍ର, ତାପରେ ପ୍ରନ୍ର ଆଇଟମ୍ ଗୁଡ଼ାକ। ତାପରେ ଚାଲନ୍ତୁ ଯିବା ଦେଖିବା ଏଠି ସବୁ ପାଟ ଆଇଟମ୍ ଗୁଡ଼ାକ କେତେ ବଢ଼ିଆ ଅଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ପୁରା ଏକତ୍ର ସବୁ ଇଏ ଆମର ସମ୍ବଲପୁରୀର ବି ଥିଲା। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଗୋଟେ କୁନି ଝିଅଟେ ତା କୁନି କୁନି ପାଦରେ କେତେ ବଢ଼ିଆ ସେ ଆକ୍ଟିଂ କରୁଛି। ଆକ୍ଚୁଆଲି ଏଇଟା ଗୋଟେ ଯେଉଁ ଆମର କ'ଣ କହନ୍ତି ନା, ଅଭିନୟ ସହିତ ଯେଉଁ ଗୀତ ଥାଏ, ତ ସେଇ ଟାଇପ୍ର। ତ ଦେଖନ୍ତୁ, ସେ କେତେ ବଢ଼ିଆ ପୁରା ମାନେ ଆକ୍ଟିଂ କରୁଥିଲା ନା, ପୁରା ମନ ଲାଖି ଯାଉଥିଲା। ପୁରା କ୍ୟୁଟ୍ ଗର୍ଲଟା ଥିଲା ଆଉ ଏତେ ବଢ଼ିଆ ଲାଗୁଥିଲା ତାର ପରଫର୍ମାନ୍ସ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଯେଉଁମାନେ ଯଦି ମୋର ବେଙ୍ଗଲୀ କିଏ ଦେଖୁଥିବେ, ତ ତାହେଲେ ଆପଣମାନେ ମାନେ ପୁରା ଦେଖିକି ବୋଧେ ଖୁସି ହେଇଯିବେ। ଆଉ ଏତେ ବଢ଼ିଆ ପୁରା ଲାଗୁଥିଲା ଏ ଝିଅଟିର ପରଫର୍ମାନ୍ସ, କ'ଣ ବା କହିବି। ଆଉ ତାପରେ ନା ଫ୍ରେଣ୍ଡସ୍, ଏଠି ପୁରାପୁରି ଆମେ କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ ଆହୁରି ଦେଖାଉଛି ଯେ କ'ଣ ସବୁ ଅଛି ଏଠି, କୁର୍ତ୍ତି ବଗେରା। ତାପରେ ଏଠି ସବୁ ଦେଖନ୍ତୁ, ଆସନ ଗୁଡ଼ାକ ଆଉ ଟେବୁଲ୍ ମେଟ୍, ପୁରା ଡୋର୍ ମେଟ୍, ଏଗୁଡ଼ାକ ସବୁ ଟ୍ରେ ଥିଲା, ଯେମିତିକି ଆମର ଟିପୟ, ଯେମିତି ଆମେ ଚା ସର୍ଭିଂ କରୁଛେ, ସେଗୁଡ଼ାକ ସବୁ ଗୁଡ଼ାକ ନା ଫ୍ରେଣ୍ଡସ୍ ହ୍ୟାଣ୍ଡମେଡ଼୍ ଥିଲା, ଯେଉଁଗୁଡ଼ାକ କି ବହୁତ ବଢ଼ିଆ ଲାଗୁଥିଲା। ଆଉ ବଏଜ୍ମାନଙ୍କର କୁର୍ତ୍ତା ଥିଲା ଆଉ ଆମମାନଙ୍କର କୁର୍ତ୍ତି ସେଟ୍। ଦେଖନ୍ତୁ, ଚିକନ କରିର, ବଟିକ୍ର ସବୁ ପ୍ରକାର ଏଠି ଥିଲା ପୁରା।
ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଘରକୁ ରିଟର୍ଣ୍ଣ କରିଯାଇଥିଲୁ। ସେଦିନ ରାତି ବହୁତ ହେଇଥିଲା। ଆଉ ଏଇଟା ତା ନେକ୍ସଟ ଡେ ଆମେ ଇଭିନିଂରେ ବାହାରିଥିଲୁ, ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆମେ ଆକ୍ଚୁଆଲି ହୋଟେଲ ଖାଇବା ପାଇଁ ଯାଇଥିଲୁ। ଦେଖନ୍ତୁ, ଶ୍ଲୋକ ପୁରା ଦୌଡ଼ୁଛନ୍ତି। ତ ଆମେମାନେ ଦୁଇ ଜଣ ଦୁଇଟା ଗାଡ଼ିରେ ପଳେଇ ଯାଇଥିଲୁ। ହଜବେଣ୍ଡ, ମୁଁ, ମୋକ୍ଷ ଆଉ ୟୁଗ୍ ଗୋଟେ ଗାଡ଼ିରେ, ଆଉ ଭାଇ, ଦିଦି, ତାପରେ ଭାଇ, ଦିଦି, ଶ୍ଲୋକ। ତ ଦେଖନ୍ତୁ, ସେ କେତେ ପୁରା ବଡ଼ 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 ହେଉଛି। ରାସ୍ତା ସାରା ପୁରା ଗପି ଗପି ଯାଉଛି। ଆକ୍ଚୁଆଲି ଆମେ ପାଖକୁ ଯାଇଥିଲୁ।
ଗାଇସ୍, ଏ ଝିଅଟା ଆମର କଥା ସବୁବେଳେ ଟାଙ୍ଗଡ଼େଇଥାଉଛି। ଏବେ ଆମେ ଯାଉଛନ୍ତି ହୋଟେଲ, ସେଠି ଯାଇକି ଚିକେନ କବାବ।
ତ ଏଠି ଦିଦିରେ ସମସ୍ତେ ଆଗରେ ପଳେଇଲେ, ଆମେମାନେ ପଛରେ ଚାଲିଲୁ। ଆଉ କାହିଁକିନା ଯେହେତୁ ପୁରା ପାଖଟା।
ଭାଇ, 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 କି ଖାଦ ହେଲା।
ଓକେ, ଦେଖ, ଓକେ, ଦେଖ।
ହାଇ ହାଇ।
ତାପରେ ଫ୍ରେଣ୍ଡସ୍, ଆମେମାନେ ଆସିକି ବସିଗଲୁ, ଆମ ଟେବୁଲରେ ବସିଗଲୁ। ଆଉ ଦେଖନ୍ତୁ, ପିଲାମାନଙ୍କୁ ଦେଖିକିନା ସେମାନେ ବାହାରକୁ ଆସିଲେ ବହୁତ ଖୁସି। ଶ୍ଲୋକ ଆମର ଦେଖିକି ହସୁଛନ୍ତି। ଆଉ ତାପରେ ଏଠି ଚାଚୁ ପୁତୁରା ଦୁଇ ଜଣ ଯାକ ପୁରା ଗପରେ ବ୍ୟସ୍ତ। ତାପରେ ମୋକ୍ସି ତା ପାପା ସହିତ ମେନ୍ୟୁ ଗୁଡ଼ାକ ସବୁ ଦେଖୁଛି, ଯେମିତିକି ସେ ସବୁ ଏବେ ଅର୍ଡ଼ର କରିକି ଖାଇଦେବ।
What you want? Hello.
Friends, ତାପରେ ଆମର ସେତିକି ସବୁ ନନଭେଜ୍ ଆଇଟମ୍ ଆସିଥିଲା। ଆଉ ଆମେମାନେ ଟିକେ ଟିକେ ଖାଇଲା ପରେ, ତ ସମସ୍ତେ ଖିଆ ସରିଲା ପରେ, ଏଠି ଆମର ଏଇଟା ନା ଖିଳି ପରଟା କହିକି ମୁଁ ଆଗରୁ ବି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଏଇଟା ଗୋଟେ କେରଲା ଡିଶ୍ଟା। ତ ସେ ଭାଇ ଯିଏ ଆମର ଥିଲେ ନା, ତ ସିଏ ସର୍ଭ କରିଦେଲେ। ତାପରେ ଆମେମାନେ ସମସ୍ତେ ଖାଇଲୁ। ଆଉ ଲାଷ୍ଟରେ ତ कुछ मीठा तो बनता है, ତ ସେଥିଲାଗି ଆମେମାନେ ହଟ୍ ଚକୋଲେଟ୍ ବ୍ରାଉନି ମଗେଇ ଦେଇଥିଲୁ। ଆଉ ତ ଦେଖନ୍ତୁ, ଏ ଧୂଆଁ ଦେଖିକି ମାନେ ଅଧା ଖାଇବା ସମସ୍ତେ ଭୁଲିଯିବେ। ମାନେ ଯେତିକି ଇଣ୍ଟରେଷ୍ଟ ଥିବ ନା, ତ ଏ ଧୂଆଁର ଯେଉଁ ସ୍ମେଲରେ ଅଧା ଇଣ୍ଟରେଷ୍ଟ ମରିଯାଉଛି। ତଥାପି ବହୁତ ଟେଷ୍ଟ ଲାଗେ। ଏଇଟା ଛୁଆମାନଙ୍କ ପାଇଁ ବହୁତ ଭଲ ଲାଗେ। ଆଉ ଇଏ ଯେହେତୁ ଟିକେ ବେଶୀ ଖୁସି ହେଉଥିଲା, ତ ତା ପାଇଁ ହଟ୍ ଚକୋଲେଟ୍ ବ୍ରାଉନିଟା ଅର୍ଡ଼ର କରାହେଇଥିଲା। ତାପରେ ସିଏ ବି ଟିକେ ଟେଷ୍ଟ କଲା ପରେ ଦେଖନ୍ତୁ ସେ କ'ଣ କହୁଛି। ସିଏ ପୁରା ତାତିଛି କହିକି। ତାପରେ ତାକୁ ଟିକେ ବ୍ଲାକ୍ ଜିନିଷ କିଛି ଇଚ୍ଛା ନାହିଁ, ମାନେ ଯେମିତି ପୋଡ଼ା ପୋଡ଼ି। ତ ଏଇଟା ଟିକେ ପୋଡ଼ି ଯାଇଛି ନା, ସେଥିପାଇଁ ଟିକେ ଖାଇବା ପାଇଁ ଇଏ।
କ'ଣ ହେଲା? ଟିକେ ହଟ୍
ଟିକେ ଯେହେତୁ ଗରମ ଥିଲା, ତ ତାକୁ ଟିକେ ଖାଇବା ପାଇଁ ଟିକେ ଡର ମାଡ଼ୁଥିଲା। ଆଉ ତାପରେ ଆମେମାନେ ମଗେଇଥିଲୁ ଗୋଟେ ଆଇସ୍କ୍ରିମ୍। ଆଉ କାହିଁକିନା ଟିକେ ସେଇଟା ହଟ୍ ଇଏ ପରେ ଆମେମାନେ ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ଭଲ ଲାଗିବ କହିକି ଆମେମାନେ ଆଇସ୍କ୍ରିମ୍ ମଗେଇଥିଲୁ। ଆଉ ଫାଇନାଲି ଆମେ ଆଇସ୍କ୍ରିମ୍ ଖାଇକି ଏବେ ଘରକୁ ଯିବା। ଯାଇକି ଆଉ କ'ଣ କିଛି ନୁହଁ, ଏବେ ରେଷ୍ଟ। ହୋପ୍ କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।
ଦିଦି, ଦେଖନି।